ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ପାଖାପାଖି ଗୋଟେ ମାସରୁ ଏବଭ ହେଇଗଲା ବର୍ତ୍ତମାନ ମୋ ଗାଡ଼ିଟା ଆକ୍ସିଡେଣ୍ଟ ହେଇଥିଲା। ଆପଣ ଜାଣିଥିବେ, ମୁଁ ଆଗରୁ ପ୍ରିଭିୟସ୍ ଭିଡ଼ିଓ ଦେଇଛି। ଆଉ ସେଇ ଗାଡ଼ିଟାକୁ ଆଣିବା ପାଇଁ ମୋତେ ପାଖାପାଖି 1 ମାସ 8 ଦିନରୁ 9 ଦିନ ଲାଗିଗଲା ଟୋଟାଲ୍ ଉପରେ। ତାଙ୍କର ଯେଉଁ ଭଦ୍ରଲୋକି ମାନେ ଯେଉଁ ବସିକି ଯାହା କରିଥିଲେ କି 20 ଭାଗ ମୋତେ ଦେବାକୁ ପଡ଼ିବ ଆଉ 80 ଭାଗ ତାଙ୍କୁ ଦେବାକୁ ପଡ଼ିବ, ତା ସହିତ ମୋ ଦେହର ଯାହା ଭଲ ମନ୍ଦ ହେବ, ସେମାନେ ଦାୟିତ୍ୱ ନେଇଥିଲେ କି ମେଡ଼ିସିନ ଖର୍ଚ୍ଚ, ଯାହା ମେଡ଼ିକାଲ ଖର୍ଚ୍ଚ ହେବ ତାକୁ ଦେବେ। କିନ୍ତୁ କାଲି ହେଇଥିଲା, ବହୁତ ଦିନ ପରେ 10 ତାରିଖରେ ମୋର ଆକ୍ସିଡେଣ୍ଟ ହେଇଥିଲା, ଡିସେମ୍ବର 10ରେ। 15 ତାରିଖ ସୁଦ୍ଧା ଗାଡ଼ି ଦେବା କଥା, କିନ୍ତୁ ଆଜି ଦେଉଛୁ, କାଲି ଦେଉଛୁ, କାଲି ଦେଉଛୁ, ଏମିତି କରି କରି କରିକି 18 ତାରିଖ ଦିନ, ମାନେ କାଲି ଯାଇକି ମୁଁ ଗାଡ଼ି ଆଣିଲି। କିନ୍ତୁ ଗୋଟେ ଭଦ୍ରଲୋକ ଜଣକ, ଯିଏକି ଭଦ୍ରଲୋକ କାହାକୁ କୁହନ୍ତି, ଯେଉଁମାନେ ନିଜର କଥାବାର୍ତ୍ତାକୁ ଠିକ୍ ରଖନ୍ତି, ତାର ଗାଡ଼ି ଦୁର୍ଘଟଣା କଲେ, ତାର ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣାଟା ହେଲା, ତାକୁ ମୁଁ ସବୁ ନେଲି ନା ଯିଏ ଆକ୍ସିଡେଣ୍ଟ କରିଥିଲା କ'ଣ ସିଏ ଲୋକ କ'ଣ ନେଲା କି? ନେଲା ନାହିଁ। ତାପରେ ମୋତେ କହିଲେ କି ଯେଉଁ ଲୋକ ଆକ୍ସିଡେଣ୍ଟ କରିଥିଲା, ସେ କହିଲେ କି ତାଙ୍କ ମାଆକୁ କ୍ୟାନ୍ସର, ବାପାକୁ ପାରାଲିସିସ୍ ଅଛି। ସେଥିପାଇଁ ମୁଁ ଲାଷ୍ଟକୁ ମାନିନେଲି କି ହଁ, ମୁଁ 20 ଭାଗ ଦେବି ବୋଲି। ପାଖାପାଖି 23,000 ଟଙ୍କା ଖର୍ଚ୍ଚ ହେଲା, 23,600 ଟଙ୍କା। ଆଉ ସବା ଶେଷରେ ମୋ ମେଡ଼ିକାଲ ଖର୍ଚ୍ଚ ଦେଲେନି, କିନ୍ତୁ ଯାହା ମୋର ଖର୍ଚ୍ଚ ଦେବାର ଥିଲା, ମୋର 20 ଭାଗ ମୁଁ ହିସାବ କରି ଦେଇ ଦେଇ ଆସିଲି। ଆଉ ଏତିକି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଦୁର୍ଘଟଣା ଯେତେବେଳେ ଘଟୁଛି, କ'ଣ କରୁଛି, ସବୁବେଳେ ମନେ ରଖନ୍ତୁ, କେବେ ନିରୀହ ଭାବରେ ତୁମେ ଯଦି ରହିବ ସେ ଜାଗାରେ, ମୋରି ଭଳିଆ ଠକିଯିବେ। କାହିଁକିନା ଦେଢ଼ ମାସ ଲାଗିଗଲା ଗୋଟେ ଗାଡ଼ି, କାହିଁକିନା ଟଙ୍କା ଆଜି ଦେଲେ କାଲି ଗାଡ଼ି ବାଗା ହେଇଯିବ। କିନ୍ତୁ ତାଙ୍କୁ ମୁଁ ସମୟ ଦେଲି, ମୋତେ ଆଜି ଦେବି, କାଲି ଦେବି, ଏମିତି କରି ଠକିବାରେ ସେମାନେ ବ୍ୟସ୍ତ ରହିଲେ। କିନ୍ତୁ ଆଜିକା ଡେଟ୍ ହେଉଛି କ'ଣ, ଏମିତି ଗୋଟେ ସମୟ ଆସିଗଲାଣି, ଆପଣ କାହାକୁ ବିଶ୍ୱାସ କରିବା ବି ଭଲ ନୁହେଁ। କାଲି ମୋତେ କହିଲେ କି ଆଉ ଟଙ୍କା 6,000 ଦିଅ, ମୁଁ 20 ଦିନ ପରେ ଦେବି। ଯେଉଁ ଲୋକ ଦେଢ଼ ମାସ ହେଲାଣି ଗାଡ଼ି 5 ଦିନ ଦେବା ଲୋକ ଦେଢ଼ ମାସ ଲଗେଇଲା, ସେ ଲୋକକୁ ମୁଁ 6,000 ଟଙ୍କା ଦେବି ମୋ ହାତରୁ, ସେ ଲୋକ ମୋତେ ଦେବ ବୋଲି କିଛି ଗ୍ୟାରେଣ୍ଟି ଥିଲା? କିଛି ନଥିଲା। ଲାଷ୍ଟକୁ ମୁଁ ଦେଲି ନାହିଁ, ମୋର ଯେତିକି ଟଙ୍କା ହେଉଥିଲା ମୁଁ ଦେଲି, ଗାଡ଼ି ନେଇକି ଆସିଲି। ଆପଣମାନେ ଦେଖାଉଛି ଗାଡ଼ିର କଣ୍ଡିସନ୍ କ'ଣ କେମିତି ଅଛି। ଏମାନେ ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ନେଇ ଆସିଛି। ଦେଖିଥିବେ, ଏସବୁ ସାଇଡ଼୍ ଗୁଡ଼ା ସବୁ ଭାଙ୍ଗି ଯାଇଥିଲା ସବୁ, ଏସବୁ ସାଇଡ଼୍ ଏଗୁଡ଼ା ସବୁ ଭାଙ୍ଗି ଯାଇଥିଲା, ଆପଣମାନେ ଆଗରୁ ଦେଖିଥିବେ। ଟୋଟାଲ୍ ଦେଖନ୍ତୁ, ପୁରା ନୂଆ ହେଇଯାଇଛି ଗାଡ଼ି, ସବୁ ପାର୍ଟ ଗୁଡ଼ା ସବୁ ଲାଗିଯାଇଛି ସବୁ ଆଗରୁ, କାହିଁକିନା ମୋ ଗାଡ଼ିଟା ବି ନୂଆ ଗାଡ଼ି ଥିଲା, ସମୁଦାୟ 13,000 କିଲୋମିଟର ଚାଲିଛି। ଏସବୁ ଥିଲା ଆଗରୁ। ଏଇଠି ଗୋଟେ ଷ୍ଟିକର ମରା ହେଇଥିଲା ସବୁଜିମା ସୁବ୍ରତର ଗୋଟେ, ସେଇଟା ନାହିଁ। ଆଉ ବାକି ରହିଲା ଏଇଟାକୁ, ଏଇ ପାର୍ଟଟା ମିଳୁନଥିଲା, ତାକୁ ଆମେ ଅଠା ଦେଇକି ଜଏଣ୍ଟ କରିଦେଇଛୁ, ଫେଭିକଲ୍ ଦେଇକିରି। ଦେଖିପାରୁଥିବେ, ତା ହୁକ୍ଟା ଭାଙ୍ଗି ଯାଇଛି ଏଠି। ଆଉ ବାକି ଗାଡ଼ି ତାର ଯେମିତି କଣ୍ଡିସନ୍ ଥିଲା ସେମିତି ଆସିଲା। ଆଉ କିଛି ପାର୍ଟ ସେମାନେ ପକେଇ ନଥିଲେ, ଆଉ ତାକୁ ମୁଁ ନିଜେ ପକେଇଲି। ଆଉ ଏ ମିରରଟା କେବଳ ଚେଞ୍ଜ ହେଇନି, ଆଉ ସବୁ କିଛି ଚେଞ୍ଜ ହେଇଛି। ଆଜି ମୁଁ ବହୁତ ଖୁସି। ମୁଁ ଯେତେବେଳେ ମୋ ଗାଡ଼ିଟା ଯେଉଁ ଜାଗାରେ ରହେ, ମୁଁ ତାକୁ ଦେଖିକିରି ଭାରି ମନ ଦୁଃଖ କରୁଥିଲି। ତାକୁ ମୁଁ ଟୋଟାଲ୍ ସେ ଲାଇନ୍କୁ ମୁଁ ଅନଉନଥିଲି, କାହିଁକିନା ଗାଡ଼ିଟା ନାହିଁ। ମୁଁ ପୁରା ଗୋଟେ ମାସ ହେଲା ପୁରା ଘରେ ହିଁ ରହିଯାଇଥିଲି, ଆଉ ବିଶେଷ କରିକି ବ୍ଲଗ୍ ଫ୍ଲଗ୍ ବନେଇ ପାରୁନଥିଲି, ଆଉ ସେଥିପାଇଁ ଭାରି ମନ ଦୁଃଖ ଥିଲା। ଆଜି କିନ୍ତୁ ମୁଁ ବହୁତ ଖୁସି ଆଜି। ଆଉ ଟିକେ ପରେ ମୋ ଗାଡ଼ିକୁ ପୂଜା କରିବି। ପୂଜା କରିସାରିଲା ପରେ ତାପରେ ଯେଉଁଠି ଯିବା କଥା, ମୋର ଯେଉଁଠି କାମ ପଡ଼ୁଛି, ତାପରେ ମୁଁ ମୋର ଯିବା ଆସିବା କରିବି। ଆଉ ଭଗବାନ ଡାକୁଛି, ଯାହା ହଉ ଅଳ୍ପକେ ମୁଁ ବିତିଗଲି, ଆଉ ମୋ ଲାଇଫ୍ଟା ବର୍ତ୍ତମାନ ପାଇଁ ପୁନର୍ବାର ପୁଣି ସେଭ୍ ହେଲା ପୁଣି। କାହିଁକିନା ମୁଁ ଏକାଟିଆ ଯଦି ଏକ୍ସପାୟାର୍ଡ଼ କରିଯାଇଥାନ୍ତି କି ମୁଁ ଡେଥ୍ ହେଇଯାଇଥାନ୍ତି, ସେଇଟା ତ ମୁଁ ଚାଲି ଯାଇଥାନ୍ତି, କିନ୍ତୁ ମୋ ଯେଉଁ ପରିବାର, ମୋ ଉପରେ ଯେଉଁ ନିର୍ଭର କରୁଥିବା ଲୋକମାନେ ବି ବହୁତ ହଇରାଣ ହେଇଯାଇଥାନ୍ତେ। ତେଣୁକରି ମୁଁ ଗୋଟେ କଥା କହୁଛି, ଡ୍ରାଇଭିଂ ସେଭ୍ କରନ୍ତୁ। ପୁରା ଡ୍ରାଇଭିଂ ଭଲ କଲେ ଆପଣ ଆପଣଙ୍କ ଜୀବନ ରକ୍ଷା କରିପାରିବେ। ଦ୍ରୁତଗତି ମହାବିପତ୍ତି, ତାକୁ ଆପଣ ଲକ୍ଷ୍ୟ କରି ଚଲାନ୍ତୁ। ମୁଁ ସ୍ଲୋରେ ଚଲାଉଥିଲି ବୋଲିକିରି ମୁଁ ଆଜି ଏ ଜୀବନଟା ପାଇଛି। ଆପଣମାନେ ଗାଡ଼ି ଚଲାଇଲା ବେଳେ ଟିକେ ଗାଡ଼ିକି ସ୍ଲୋ କରିବେ, ଟର୍ଣ୍ଣିଂ ମୁଣ୍ଡ ଦେଖିକି ଗାଡ଼ି ଚଲାଇବେ। ଆଉ ଯେଉଁ ଫୋର୍ ହ୍ୱିଲର୍ ଯେଉଁ ଗାଡ଼ିମାନେ ସବୁ ଯାଉଛନ୍ତି, ଟ୍ରକ୍ ଫ୍ରକ୍ ଡ୍ରାଇଭରମାନେ ଯାଉଛନ୍ତି, ସେମାନେ ତ ପୁରା ଏକ ଏରୋପ୍ଲେନ୍ ଭଳିଆ ଚଲାଉଛନ୍ତି, ବାଡ଼େଇ ଦେଇକି ପଳେଇ ଯାଉଛନ୍ତି। କାଲି ମୋତେ ଗୋଟେ ସେ ଭଦ୍ରଲୋକ ଗୋଟେ କଥା କହିଲା, ଆମେ ହେଲାକୁ ଦେଲୁ, ଆଉ କିଏ ହେଇଥିଲେ ବାଡ଼େଇ ଦେଇ ପଳେଇଥାନ୍ତେ। କିନ୍ତୁ ସେଇଟା ତ ଭଲ କଥା ନୁହଁ ନା, ବାଡ଼େଇ ଦେଇକି ପଳେଇବା ଏଇଟା ଗୋଟେ ବାହାଦୁରୀ କଥା ନୁହଁ। ଗୋଟେ ଜୀବନ ନେଇଗଲେ କେତେ ପାପ ହେବ, ସେ କଥାଟା ଆପଣ ବୁଝିବା ଦରକାର। କାହା ସଂସାରକୁ ନଷ୍ଟ କରିବା ପୂର୍ବରୁ ଶହେଥର ଭାବନ୍ତୁ, ଆପଣଙ୍କର ବି ସେଭଳିଆ ଗୋଟେ ସଂସାର ଅଛି ବୋଲି ଭାବନ୍ତୁ। କାଲି ଭଦ୍ରଲୋକ ବହୁତ କଥା ଏମିତି ଗପୁଥିଲେ, ଆଉ 6,000 ଟଙ୍କା ନେଇକିରି କାଲି ମୋତେ ହଇରାଣ କରିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। ଯାହା ହଉ, ଠାକୁରଙ୍କ ଦୟାରୁ କିଛି ଧର୍ମ କାର୍ଯ୍ୟ କରିଥିଲି, ପୁନର୍ବାର ଜୀବନ ପାଇଲି। ତା ସହିତ ମୋ ଗାଡ଼ି ମଧ୍ୟ ଆସି ପହଞ୍ଚିଗଲା। କାହିଁକିନା ଗାଡ଼ି ନାହିଁ ତ କିଛି ନାହିଁ। ଆଉ ଗାଡ଼ି ଥିଲେ ମୁଁ ବହୁତ ଜାଗା ଯାଉଥିଲି, ମୋର ନିଜ କାମ ନିଜେ କରୁଥିଲି। ଦେଢ଼ ମାସ ପରେ ବା 40 ଦିନ ପାଖାପାଖି ପରେ ପୁଣି ବାହାରକୁ ଯିବା।
ଅଛି।
ଆଜି କଣ ସରିଯାଇଛି ଏତେ ଶୀଘ୍ର ଟିଉସନ?
ଶୀଘ୍ର 10ଟା ବାଲାନି ଶୀଘ୍ର। ତୋର କଣ ଯିବ ନାହିଁ ଛିଣ୍ଡି ଯାଇଛି।
ଲୋକହମ ମହେଶଣ ସର୍ବଃ ଦୁଃଖମ ହର ହରି ଓମ, ସର୍ବକ୍ଲେଶମ ହର ହରି ଓମ, ସର୍ବାରିଷ୍ଟ ଶାନ୍ତିର୍ଭବନ୍ତୁ ଶୁଭଂ ଭବତୁ ସୁଶୋଭାନିର୍ଭବତୁ। ଓଂ ଉପଃ ବସ୍ତ୍ରମୟः ଦେବ ଗୃହାଣ ପରମେଶ୍ୱର ତଙ୍ଗ ଭଗଦା କର୍ତ୍ତା କଲ୍ୟାଣ ହେତ। ଉପଚାର ମେଦମ ଦେବ ଗୃହାଣ ପରମେଶ୍ୱର ମୟା ନିବେଦିତ୍ୟାଦି ଦରବର ଗ୍ରହଣ କ୍ଷେତ୍ରାଣି ମଧାତି ତନଃ ପୂଜା କର୍ମାରମ୍ଭେ ଶୁଭଂ ଭବତୁ, ସୁଶୋଭାନେ ଭବତୁ। ଜ୍ଞାନಂ ୟାମି ଶୁକ୍ରಂ ପୁରହିତବିନ୍ଦ ସ୍ୱସ୍ତି ମାର୍ଗେ ମନସା।
ହୁଳହୁଳି ଦିଅରେ ପିଲା।
ତା ଯୋଉ ଇଏ ଆଗ ଯୋଉ ଇଏଟା ତା ଯୋଉ ଆଗ ମର୍କାଡ଼ ଭଳିଆ ଲଗେଇନା। ସେ ପୂଜା। ଓಂ ଶ୍ରୀହସ୍ୟତ ଲକ୍ଷ୍ମୀସ୍ୟ ପତିନା ହୋରାତ୍ର ବାରସମନ କ୍ଷେତ୍ରାଣି ରୂପମ ମହେଶଣಂ ସର୍ବଲୋକମ ମହେଶଣಂ ପୁଷ୍ପ ପୁଷ୍ପ ରାଧାନ ସୁଘନ ଶୋଭାତ ବ୍ରହ୍ମହಂ ଘ୍ରଷ୍ଟାବଧି ଛନ୍ଦ ସିନ୍ଧୁରେବ ସମର୍ପୟାମି। ନଥିଲା କି ଯୋଉ ଠାକୁର?
ହଁ, ସେଇ ସିନ୍ଦୁର ସିନ୍ଦୁର ବାଲା ଆଣିଛି।
ମାନେ ଇଏ ଚପଚପ।
ହୁଁ।
ବାହାରେ ଦେଇକି ପ୍ରାଚୀରେ ଆମେ ଦିଅନ୍ତି।
ସର୍ବଭୂତାନାଂ ପ୍ରମିହଂ ପ୍ରୟଝସ୍ର ସିନ୍ଧୁରାମ ବ୍ରତଃ ବଳିରାଜା ବଳେ ବଳିରାଜಂ ସମର୍ପୟାମି। ହಂ କସ୍ୟ ପଶ୍ୟ ତ୍ରିଆୟୁଷं ଜମଦଗ୍ନିः।
କରିବା, ଷ୍ଟାର୍ଟ କରିବା।
ଦିବାନः ତ୍ରିଆୟୁଷं ତନ୍ନଗ୍ନିः ତ୍ରିଆୟୁଷं।
ହଁ, ଏଟା ବାହାରିଛି।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୋର ପୂଜା ପାଠ ସରିଲା, ଗାଡ଼ି ପୂଜା ସରିଲା ବର୍ତ୍ତମାନ ପାଇଁ। ବର୍ତ୍ତମାନ ମୋ ପିଲା ଆସିଗଲେଣି, ଏବେ ଯିବି କ୍ଲାସ୍ କରିବି। ବର୍ତ୍ତମାନ ଆଜି ପୁରା କୋହଲିଆ ପାଗ ଥିବାରୁ ପିଲା ଆଜି କେହି ଆସିନାହାନ୍ତି, ମାତ୍ର ତିନୋଟି ପିଲା ଆଉ ଝିଅମାନେ ମୋର କେଇ ଜଣ ଆସିଛନ୍ତି। ଆଜି ପାଗଟା ଟିକେ କୋହଲିଆ ପାଗ ଅଛି। ଆଉ ଯାହା ଆଜି ବହୁତ ଦିନ ପରେ ମୁଁ ଖୁସି, ଯାହା ହଉ ଗାଡ଼ି ଟିକେ ଚଲେଇବା ଟିକେ ଆଉ ବହୁତ ଦିନ ପରେ। ଆଉ ଆଶା କରୁଛି କି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।
ଅଧା।